ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାଠାରେ ଥିବା ମା ଦଶଭୁଜା ବିଦ୍ୟାଳୟରେ ଖୁବ୍ ଧୁମଧାମରେ ସରସ୍ବତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ବିଭିନ୍ନ ଆଲୋକ ସାଜସଜ୍ଜାରେ ଝଲସୁଥିଲା ପୁରା ପରିବେଶ। ଏହି ପୂଜାରେ ଭଜନ ସମାରୋହ ସହିତ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମନୋରମା ପଣ୍ଡା, ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଶିକ୍ଷୟିତ୍ରୀ। ଆଜ 30 ବର୍ଷ ହେଲା ମୁଁ ଏଠି ଶିକ୍ଷା ଦାନ ଦେଇ ଆସୁଛି। ଭାବରେ ସୁନ୍ଦର ଭାବରେ ଆଜିର ପାଗ ଖରାପ ଥିଲେ ମଧ୍ୟ ତାର ଅନୁକୂଳ ପରିସ୍ଥିତିରେ ଆମେ ସବୁ ଆସିକି ଏଠି ରୁଣ୍ଡ ହେଇଛୁ। 500ରୁ ଉର୍ଦ୍ଧ୍ୱ ପିଲା ଏଠି ଉପସ୍ଥିତ ଅଛନ୍ତି ଆଉ ସୁଶୃଙ୍ଖଳାର ସହିତ ପୂଜା ଚାଲିଛି, ଭୋଜି ବି ଚାଲିଛି। ଛୁଆମାନେ ବହୁତ ଖୁସି, ଆରାମ, ମଜା ମଜଲିସ କରୁଛନ୍ତି।
ରଘୁନାଥ ରାଉତ, ଦଶଭୁଜା ନୋଡାଲ ହାଇସ୍କୁଲ କହ୍ନେଇବିନ୍ଧାର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମୁଁ ଅଛି। ଆମର 1936 ମସିହାରୁ ଏଠି ପୂଜା ହେଇ ଆସୁଛି। ଯେ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ, ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ ଏସବୁ ପୂଜା ପରମ୍ପରା। ସ୍କୁଲରେ ପ୍ରତିବର୍ଷ ଆମର ଏଠି ପୂଜା ହେଇ ଆସୁଛି, ଶୃଙ୍ଖଳାର ସହିତ ପୂଜା ହୁଏ। ଆମର ଏଠି ଯେଉଁ ଅଛନ୍ତି ସ୍ଥାନୀୟ ଯିଏ ପୂଜକ ଅଛନ୍ତି ମଦନ ନନା, ସେ ପୂଜା କରନ୍ତି ଧୁମଧାମରେ। ଏଠି ପିଲାମାନଙ୍କର ବହୁତ ଆଗ୍ରହ ଯେ ଆମର ଯେଉଁ ମା ଦଶଭୁଜାଙ୍କର ମନ୍ଦିର ଏଠି ଅଛି, ରାମେଶ୍ୱର ମନ୍ଦିର ଅଛି, ଗୋଟେ ଆଧ୍ୟାତ୍ମିକ ଚେତନା ଏଠି ଅଛି। ବହୁତ ଦିନ ଧରି ଚାଲି।
ମୋ ନାଁ ରୂପାଲି ପାଣିଗ୍ରାହୀ। ମୁଁ ନାଇନ୍ଥରେ ପଢ଼ୁଛି ଏବଂ ଦଶଭୁଜା ନୋଡ଼ାଲ ହାଇସ୍କୁଲରେ ପଢ଼ୁଛି। ଆମର ଯେଉଁ ଏ ବର୍ଷ ପୂଜା ପାଳନ ହେଉଛି, ତା ପାଇଁ ଆମେ ଯେଉଁ ଡେକୋରେସନ୍ ହୁଏ, ତା ଆମେ ସବୁ ସହଯୋଗ କରିଛୁ ଏବଂ ଆମର ୟୁନିଟ୍ ସହିତ ଆମ ସମସ୍ତଙ୍କ ମିଳନ ସହିତ ଏଇ ପୂଜାଟା ଆମେ ପାଳନ କରୁଛୁ ଏବଂ ସବୁ ମ୍ୟାଡ଼ାମ୍, ସବୁ ସାର୍, ଛୁଆମାନେ ମଧ୍ୟ ଡେକୋରେସନରେ ସାହାଯ୍ୟ କରିଛନ୍ତି ଏବଂ ଆମ ସ୍କୁଲ ସବୁବେଳେ ମଧ୍ୟ ଏ ମିଳନ ସବୁ ଆମେ ଏମିତି ଏଥର ଯେଉଁ ପୂଜା ହେଲା, ସେ ପୂଜାକୁ ଛାଡ଼ି ଦେଇକି ଆମର ୟା ପୂର୍ବରୁ ଯେତିକି ଫଙ୍କସନ୍ ହଉ କି ଅନ୍ୟାନ୍ୟ ଅବଜର୍ଭ ଡେ ହଉ, ସେଥିରେ ଆମର କିଛି କମ୍ପିଟିସନ୍ ହେଉଛି। କମ୍ପିଟିସନ୍ରେ ଯିଏ ପାର୍ଟିସିପେଟ୍ କରୁଛି ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି ଏବଂ ସମସ୍ତଙ୍କୁ ଏନକରେଜ୍ କରାହେଉଛି। ଆମ ସ୍କୁଲରେ ବେଶୀ ହେଉଛି ସବୁ ମ୍ୟାଡ଼ାମ୍, ସବୁ ସାର୍ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।